ମାଲକାନଗିରି ଜିଲ୍ଲାର ଏକ ସୁନା ଦୋକାନରୁ 700 ଗ୍ରାମ ସୁନା ଗହଣା ଚୋରି କରିଥିବା ଅଭିଯୋଗରେ କନ୍ୟାକୁମାରୀରୁ ଗିରଫ ହେଲେ ଦୁଇ ଡକାୟତ। 2021 ମସିହାରେ ମାଲକାନଗିରି ସହରର ପ୍ରସାଦ ଜୁଏଲର୍ସର ମାଲିକ ସୁଭାଷ ପାଟିଲଙ୍କୁ ପୂଜା ଭୋଗ କହି ନିଶାଯୁକ୍ତ ମିଠା ଖୁଆଇ 700 ଗ୍ରାମ ସୁନା ଗହଣା ଲୁଟି ନେଇଥିଲେ। ଦୀର୍ଘ 5 ବର୍ଷ ଧରି ପୋଲିସର ତଦନ୍ତ ଜାରି ରହିଥିବା ବେଳେ ଶେଷରେ ମାଲକାନଗିରି ଆଦର୍ଶ ଥାନା ପୋଲିସ ହାତରେ ଧରାପଡ଼ିଲେ। ଆନ୍ଧ୍ରପ୍ରଦେଶ ଗୁଣ୍ଟୁର ଜିଲ୍ଲାର ମଦାସୁ ଜନପଲ ଓରଫ ଜଗଦୀଶ ଓ ଇନ୍ତୁରୀ ଅରୁଣା ଓରଫ ଅର୍ଚ୍ଚନା କନ୍ୟାକୁମାରୀରୁ ଗିରଫ ହୋଇଥିବା ଏହି ପୁରୁଷ ଓ ମହିଳା ଅଭିଯୁକ୍ତଙ୍କଠାରୁ ପୋଲିସ 200 ଗ୍ରାମ ମେଲ୍ଟେଡ୍ ସୁନା, ଦୁଇଟି ପିସ୍ତଲ, ନଅଟି ଅଫୁଟା ଗୁଳି, ଦୁଇଟି ସୁନା ତରଳା ମେସିନ୍, ଗୋଟିଏ ଲାପଟପ୍ ଓ ଗୋଟିଏ ମୋଟରସାଇକେଲ ଜବତ କରି କୋର୍ଟ ଚାଲାଣ କରିଛି।
Malkangiri PS case number 67/2022 21 ରେ ଗୋଟେ ହାଉସ୍ ବର୍ଗଲରୀ କେସ୍ ହେଇଥିଲା। ଏ ଗୋଟେ ଚ୍ୟାଲେଞ୍ଜିଂ କେସ୍ ହେଇଥିଲା। ଦୁଇଟା ଆକ୍ୟୁଜ୍ ଥିଲେ, ମାଦସୁ ଜାନ ପଲ୍ और ଇଣ୍ଟୁରୀ ଅରୁଣା। ଦୁଇଟା ଲୋକ ଗୁଣ୍ଟୁର ଡିଷ୍ଟ୍ରିକ୍ଟ, ଆନ୍ଧ୍ରପ୍ରଦେଶରୁ ବିଲଙ୍ଗ କରୁଛନ୍ତି। ସେ ସମୟରେ ସେମାନେ ଆସିକି ଏଇଟା ରେଣ୍ଟରେ ରହିଥିଲେ और ଜୁଏଲାରୀ ଦୋକାନ ଚଲାଇଥିଲେ। ତାଙ୍କର ଭିକ୍ଟିମ୍ ଥିଲେ, ତାଙ୍କ ପାଖରେ ଯାଇକି ଇଣ୍ଟକ୍ସିକେସନ୍, ମତଲବ ସ୍ୱିଟ୍ ଲେସ୍ଡ ଟ୍ୟାବଲେଟ୍ ଖିଲାଇକି ତାଙ୍କୁ ବେହୋଶ କରାଇଥିଲେ। ତାପରେ 700 ଗ୍ରାମ୍ସ ଅଫ୍ ଗୋଲ୍ଡ ସେମାନେ ଚୋରି କରିକି ନେଇଥିଲେ और ମଝିରେ ରେଡ୍ ବି କରିଥିଲୁ, କିଛି କିଛି କ୍ଲୁ ଆସିଥିଲୁ। ରିସେଣ୍ଟଲି ଟେକ୍ନିକାଲ ଇନଭେଷ୍ଟିଗେସନ୍ କରିଲା ପରେ କ୍ଲୁ ମିଳିଥିଲା और ଆମର ଟିମ୍ ପଠାଇକି କନ୍ୟାକୁମାରୀରୁ ତାଙ୍କୁ ଆପ୍ରିହେଣ୍ଡ କରିକି ଏଇଟା ଆମେ ନେଇକି ଆସିଲୁ। ଏବେ ପାଖାପାଖି 200 ଗ୍ରାମ୍ସ ସୁନା ରିକଭରି ବି ହେଇଛି और ତା ସହିତ ଦୁଇଟା country made pistol with nine rounds of live ammunition ବି ଅଛି। ତା ସହିତ ଟୁ ସ୍ମଲ୍ ୱେଇଂ ମେସିନ୍ ବି ଅଛି ତାଙ୍କର ହାଉସେସ୍ରେ और ଗୋଟେ HP laptop और ଗୋଟେ ଗ୍ରୀନ୍ କଲର୍ ବଜାଜ ଡୋମିନାର ମୋଟରସାଇକେଲ ବି ସିଜ୍ ହେଇଛି। और ଫର୍ଦର ଇନଭେଷ୍ଟିଗେସନ୍ ଚାଲିବ और ଯାହା ବି ବାକି ଅଛି ଗୋଲ୍ଡ, ତାଙ୍କୁ ରିକଭରି କରିବା ପାଇଁ ଚେଷ୍ଟା ଚାଲିବ। और ମୁଁ ବଧାଇ ଦେବା ଚାହୁଁଛି SDPO, IIC, ଆମର SI और ସାଇବର ସେଲ୍, जो ବି ସେ କେସ୍ରେ କଣ୍ଟିନ୍ୟୁସ୍ ଇନଭେଷ୍ଟିଗେସନ୍ ପାଇଁ ହାର୍ଡ଼ୱାର୍କ କରୁଛନ୍ତି। ଅନ୍ୟ ଜାଗାରେ ଅଛନ୍ତି, ଗୁଣ୍ଟୁରରେ ବି ତାଙ୍କର କେସ୍ ହେଇଛି। ସେମାନେ ହ୍ୟାବିଚୁଆଲ୍ ଅଫେଣ୍ଡର୍ସ ଅଛନ୍ତି।
Bureau report, G9 Odia.